ରଥଯାତ୍ରା ପୂର୍ବରୁ ବଡ଼ଦାଣ୍ଡରେ ପ୍ରାକ୍ ପ୍ରସ୍ତୁତି ସମୀକ୍ଷା କଲେ ଜିଲ୍ଲାପାଳ ଓ ଏସ୍ପି। ୩ରଥ ଜଗିବେ 7 ପ୍ଲାଟୁନ ପୁଲିସ। ନମସ୍କାର ଦର୍ଶକ ବନ୍ଧୁ, ଧନୁଷ ଏକ୍ସପ୍ରେସକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। କୋରାପୁଟରେ ଆସନ୍ତା 7 ତାରିଖରେ ସାପର ଶ୍ରୀକ୍ଷେତ୍ର କୋରାପୁଟରେ ମହାପ୍ରଭୁଙ୍କ ରଥଯାତ୍ରା ଅନୁଷ୍ଠିତ ହେବ। ଏଥିପାଇଁ ପ୍ରାକ୍ ପ୍ରସ୍ତୁତିର ସମୀକ୍ଷା କରିଛନ୍ତି କୋରାପୁଟ ଜିଲ୍ଲାପାଳ ଭି କୀର୍ତ୍ତି ଭାସନ ଓ ଏସ୍ପି ଅଭିନବ ସୋନକର। ରଥଖଳାଠାରୁ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ବୁଲି ଦେଖିବା ସହ ସାପର ଶ୍ରୀକ୍ଷେତ୍ର ଜଗନ୍ନାଥ ମନ୍ଦିର ପରିଚାଳନା କମିଟି କାର୍ଯ୍ୟକର୍ତ୍ତାଙ୍କ ସହ ଆଲୋଚନା କରିଥିଲେ। ଭକ୍ତମାନେ କିପରି ଶୃଙ୍ଖଳିତ ଭାବରେ ଦର୍ଶନ କରିପାରିବେ, ସେଥିପାଇଁ ସମସ୍ତ ବ୍ୟବସ୍ଥା କରାଯାଇଥିବା ଜିଲ୍ଲାପାଳ ଶ୍ରୀ ଭାସନ କହିଛନ୍ତି। ରଥଖଳାଠାରୁ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ବଡ଼ଦାଣ୍ଡରେ ପଡ଼ୁଥିବା ନାଳଗୁଡ଼ିକରେ ସ୍ଲାବ୍ ପକାଯିବ ବୋଲି ସେ କହିଛନ୍ତି। ଏହା ସହିତ ବିଭିନ୍ନ ବିଭାଗର କାର୍ଯ୍ୟକର୍ତ୍ତାଙ୍କ ସହ ଜିଲ୍ଲାପାଳ ଆଲୋଚନା କରିଥିଲେ। ରଥଯାତ୍ରା ପାଇଁ ପର୍ଯ୍ୟାପ୍ତ ମାତ୍ରାରେ ଫୋର୍ସ ମୁତୟନ ହେବେ ବୋଲି ଏସ୍ପି ଶ୍ରୀ ସୋନକର କହିଛନ୍ତି। ରଥଯାତ୍ରା ପାଇଁ 7 ପ୍ଲାଟୁନ ଫୋର୍ସ ମୁତୟନ ହେବେ ବୋଲି ସେ ପ୍ରକାଶ କରିଛନ୍ତି। ଆଇନ ଶୃଙ୍ଖଳା ଓ ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ବିଶେଷ ଧ୍ୟାନ ଦିଆଯାଇଛି। ବିଭିନ୍ନ ଡାଇଭର୍ସନ ପଏଣ୍ଟଗୁଡ଼ିକ ଚିହ୍ନଟ କରାଯାଇଛି ବୋଲି ସେ ପ୍ରକାଶ କରିଛନ୍ତି। ଶାନ୍ତି ଶୃଙ୍ଖଳାର ସହ ପହଣ୍ଡିଠାରୁ ରଥଟଣା ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟ ସୁରୁଖୁରୁରେ ହେବା ନେଇ ପୋଲିସ ପ୍ରଶାସନ ପ୍ରସ୍ତୁତ ଥିବା ସେ କହିଛନ୍ତି। କୋରାପୁଟ ଉପଜିଲ୍ଲାପାଳ ବେଣୁଧର ଶବର, କୋରାପୁଟ ପୌର ପରିଷଦ ନିର୍ବାହୀ ଅଧିକାରୀ ଦ୍ୟୁତିକୃଷ୍ଣ ପାତ୍ର, କୋରାପୁଟ ଉପଖଣ୍ଡ ପୋଲିସ ଅଧିକାରୀ ଶ୍ରାବଣୀ ନାୟକ, କୋରାପୁଟ ଟାଉନ ଥାନା ଅଧିକାରୀ ପ୍ରମୋଦ କୁମାର ନାୟକ, ଟାଟା ପାୱାର ନିର୍ବାହୀ ଯନ୍ତ୍ରୀ ଭଗବାନ ପ୍ରଧାନ, ପିଡବ୍ଲ୍ୟୁଡି ଅଧୀକ୍ଷଣ ଯନ୍ତ୍ରୀ ସତ୍ୟନାରାୟଣ ଖୁରା, ଜଗନ୍ନାଥ ମନ୍ଦିର ପରିଚାଳନା କମିଟିର ସମ୍ପାଦକ ଜଗବନ୍ଧୁ ସାମଲଙ୍କ ସହ କମିଟିର ଅନ୍ୟାନ୍ୟ ସଦସ୍ୟମାନେ ଯୋଗ ଦେଇଥିଲେ।
ରଥଯାତ୍ରା ଆରମ୍ଭ ହେବ ଶବର ଶ୍ରୀକ୍ଷେତ୍ରରୁ। ତାର ଗୋଟେ ପ୍ରିଲିମିନାରୀ ଇନ୍ସପେକ୍ସନ ଆମେ ସବୁ ଆରେଞ୍ଜମେଣ୍ଟସ୍ କିଭଳି ଭାବେ ହେଇଛି ଏବଂ ସବୁ ଲାଇନ୍ ଡିପାର୍ଟମେଣ୍ଟ ସାଙ୍ଗରେ ଆସିଛୁ ଏବଂ ଏସପି ମଧ୍ୟ ଅଛନ୍ତି। ପୋଲିସ ବ୍ୟବସ୍ଥା ମଧ୍ୟ କେମିତି କରାଯିବ, ସେ ବିଷୟରେ ଆଲୋଚନା ହେଇଛି। ମନ୍ଦିରର କମିଟି ମଧ୍ୟ ସମସ୍ତ ସଦସ୍ୟ ମଧ୍ୟ ଅଛନ୍ତି। ଆମର ଯେତିକି ପ୍ରିଲିମିନାରୀ ଆକ୍ଟିଭିଟିସ୍ ଥିଲା ଏବଂ ପୂର୍ବ ବର୍ଷର ଯେତିକି ଏକ୍ସପିରିଏନ୍ସ ଅଛି, ତାକୁ ନେଇକି ସବୁ ମେଜରମେଣ୍ଟସ୍ ନିଆଯାଇଛି ଏବଂ ଯୋଉ ଯୋଉ ଜାଗାରେ ରଥ ଆସିବେ, ସେ ଜାଗାରେ ଯେମିତି ଜନସାଧାରଣ ମଧ୍ୟ ଯେମିତି ସୁବିଧା ସହିତ ସେମାନେ ତାଙ୍କର ଦର୍ଶନ କରିପାରିବେ, ତାକୁ ନଜର ରଖିକି ଆମେ ସବୁ ଆରେଞ୍ଜମେଣ୍ଟସ୍ କରୁଛୁ। ଆଶା ରଖୁଛୁ ଏ ବର୍ଷର ରଥଯାତ୍ରା ସ୍ମୁଥଲି କରିବୁ ବୋଲି।
ବଡ଼ଦାଣ୍ଡ ଯୋଉଠି ନାଳ ଫାଳ ଅଛି, ସେଥିରେ କଭର ନାହିଁ, ପ୍ଲେଟ ପଡୁନି।
ବର୍ତ୍ତମାନ କାମ ଚାଲୁଛି। ଏନ୍ଏଚ୍ ତରଫରୁ ତାଙ୍କର ସ୍ଲାବ କାଷ୍ଟିଂ କରୁଛନ୍ତି, ସେଇଟା ସେ ସବୁ କଭର କରାଯିବ। ଆମର ଯେତିକି ଭକ୍ତମାନେ ଅଛନ୍ତି, ଆସିବେ, ତାଙ୍କର ସେଫ୍ଟି ହିଁ ଆମର ପ୍ରାଇମେରୀ କନସର୍ନ।
ଦୌରା ଥିଲା, ସେ ହିସାବରେ ଆଜି ଆମେ ଦେଖିଛୁ କୋଉ କୋଉ ଜାଗାରେ ଆମକୁ କଣ କଣ କରିବା କଥା। ଆମର ଆରେଞ୍ଜମେଣ୍ଟ ଏସବୁ ଜିନିଷକୁ ଦେଖିକରି କରାଯିବ ଆଉ ଆମର ପର୍ଯ୍ୟାପ୍ତ ମାତ୍ରାରେ ଫୋର୍ସ ବି ଏଠି ଦିଆଯିବ। ତା ସହିତ ଆମର ମନ୍ଦିର କମିଟି ସହିତ ଆମର ଯୋଗାଯୋଗ ଚାଲିଛି ଆଉ ଯୋଉ ବି ଆମକୁ କରିବା କଥା, ଆମ ଏଇ ସୁରୁଖୁରୁରେ ରଥଯାତ୍ରାକୁ ସାରିବା ପାଇଁ ଆମ ତରଫରୁ ପ୍ରସ୍ତୁତ ଅଛି।
କେତେ ପୋଲିସ ସୁରକ୍ଷା ଦିଆଯିବ ସାର୍? ପୂର୍ବ ବର୍ଷ ଅପେକ୍ଷା ଅଧିକ ବଢାଯିବ କି? ତା ପାଇଁ କଣ ବ୍ୟବସ୍ଥା, କେତେ ବାଟାଲିୟନ ଦିଆଯିବ?
ଲାଷ୍ଟ ଇୟର ଆମେ ଆରାଉଣ୍ଡ 7 ପ୍ଲାଟୁନ ଫୋର୍ସ ଦେଇଥିଲୁ। ଏଥର ବି ଆମର ଆରେଞ୍ଜମେଣ୍ଟ ଯେବେ ଯାଇ ଅଛି, around 6 to 7 platoon force ଆମେ ମୁତୟନ କରିବୁ।
Bureau report, Dhanush express.